ଘରକୁ।
ତାପରେ?
ଯିଏ ଯେବେ ଆସିଛି, ସିଏ ବେହୁସ ହେଇକି ଥରେ ଯାଇଛି।
ତାପରେ? ହାଇ ଗୁଡ୍ ମର୍ଣ୍ଣିଂ। ତ କେମିତି ସାହେବ? ବହୁତ ବଢ଼ିଆ ଥିବ। ମୁଁ ଅସନି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗକୁ। ତ ଫାଇନାଲି ଗାଇସ୍, ଆଜିର ସକାଳେ 7:30 ବେଳେ ଉଠି ସାରିଛି ଏଣ୍ଡ ଭିଡ଼ିଓ ଏଡିଟିଂ ସରିଯାଏ, ସବୁ କିଛି ସରିଯାଇଛି, ବାସ୍ ଅପଲୋଡ଼ ପକେଇ ଦେଇଛି, ଯୋଉଟା ଅପଲୋଡ଼ ହେଇଯିବ ଟାଇମ୍ ହେଲେ। ଏଣ୍ଡ ଏବେ ଯୋଉଟା ଯିବା ବ୍ରସ୍ କରିଦେବା ଭାଇ। ବ୍ରସ୍ ସେଥିଲାଗି ଗୋଟେ ଯୋଉଠି ଭୋକ ଲାଗିବ ସାଙ୍ଗେ ସାଙ୍ଗେ, ସେଥିଲାଗି ଗୋଟେ ବ୍ରସ୍ କରିନାହିଁ। ତ ୟାର ଖାଇବାକୁ କିଛି ନାହିଁ, ସେ ବ୍ରେଡ଼୍ ଖାଇ ତ ମୋତେ ଭଲ ଲାଗୁନି ସକାଳେ, ସେଥିଲାଗି ଗୋଟେ ବ୍ରସ୍ କରିନାହିଁ। ତ ଟିକେ ୱେଟ୍ କରିବା, ଆଉ ଟିକେ ଖାଲି ହେଇଗଲେ ବ୍ରସ୍ କରିଦେଇକି ଡାଇରେକ୍ଟ ଗୋଟେ ଭାତ ଭାତ ଖାଇଦେବା, ନହେଲେ କିଛି ଗୋଟେ ବନେଇକି ଖାଇବା, ନହେଲେ ଯାହା କିଛି କରିବା। ସେଥିଲାଗି ଗୋଟେ ଟିକେ ୱେଟ୍ କରିବା। ଫାଇନାଲ ଗାଇସ୍, ଗୋଟେ ଟାଇମ୍ ହେଇସାରିଲାଣି ଏବେ 10ଟା ୟାର। ତ ଏବେ ଗୋଟେ ଯିବା, ବ୍ରସ୍ ସେତେ ଯାଇ କରାନି, ବ୍ରସ୍ ଫ୍ରସ୍ କରିକି ତ କିଛି ଗୋଟେ ଖାଇବା, ତାପରେ ଯୋଉଟାକି ରେଡ଼ି କରିବା ଆମର ଅତବେଳେ ଖାଇବା ପାଇଁ। ଆଣ୍ଡ ଫ୍ରେଶ୍ ବି ହେଇଯିବା, ମଷ୍ଟାଇ ବି କଲ୍ କରିବା, ମଷ୍ଟାଇ ଜଲ୍ଦି ପଳେଇବା ରେଡ଼ି ହେଇକି ଏଠି ଖାଇଦେବା। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ମଷ୍ଟାଇ ଆମର ଆସିସାରିଛନ୍ତି, ତ ଏପଟେ ସେ ରୋଷେଇ କରୁଛନ୍ତି। ଆଣ୍ଡ ୟାର ବ୍ରସ୍ ସେତେବେଳେ ଯାଏଁ କରିନାହିଁ, ତ ସେ ରେଡ଼ି କରିସାରିଲା, ଯୋଉଟାକି ଆମେ ବ୍ରସ୍ କରିବା। ତ ଦେଖିବା ମଷ୍ଟାଇ, ସେ ଗୁଡ୍ ମର୍ଣ୍ଣିଂ କହିଦ ସମସ୍ତଙ୍କୁ।
Good evening.
Good afternoon ବି ହେଇନାହିଁ, ଏଟା ଗୋଟେ ହେଇନାହିଁ, 12ଟା ହେଇନାହିଁ। ତ ଗାଇସ୍ ଦେଖିବା ତ ଆଜି ଯୋଉଟାକି ମଷ୍ଟରାଇ ଆମର ରାନ୍ଧୁଛନ୍ତି, ତ ପିଆଜ ଘାଣ୍ଟୁଛନ୍ତି, ସେ ପୁରା ତେଲରେ ପକେଇକି ଘାଣ୍ଟେ ଘାଣ୍ଟେ କରୁଛନ୍ତି। ଏଣ୍ଡ ଏଟା ଯୋଉଟାକି ଦେଖିବା ତ ଏଇଟା କେମିତି ଦେଖାଯାଉଛି କହିଲି ମତେ, ଯୋଉ
ଜହ୍ନି, ଜହ୍ନି।
ହଁ, ଜହ୍ନି ଆଉ ଗୋଟେ ପୋଟଳ ଯୋଉ ସେଇଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ହଉଛି ବାଇଗଣ ହେଲା, ଧଳା ବାଇଗଣ। ତ ଗାଇସ୍, ଆମର ହଉଛି ପିଆଜ ଟିକେ ଅଧିକା ଖାଇମୁ ଆଉ ଟମାଟୋ ଟିକେ ଅଧିକା ଖାଇମୁ, କାହିଁକିନା ମତଲବ ଟିକେ ଗ୍ରେଭି ଗ୍ରେଭି ଦରକାର ସେଥିଲାଗି। ତ ଆଜି ଯୋଉଟାକି ରୋଷେଇ କରୁଛନ୍ତି ମଷ୍ଟରାଇ, ତ ଆମର କାହିଁକିନା ମୁଁ ଡେଲି ଡେଲି ରାନ୍ଧିକି ଭଲ ଲାଗୁନି, ତ ସେଥିଲାଗି ମଷ୍ଟରାଇ ଭୁଲିଗଲାଣି ରୋଷେଇ। ଆ ଖାଇବ ନା, ଏଟା ଶୋଉଛି ଖାଲି ଆଉ ଆତ ଖାଉଛି ତ ତାର ଖାଲି ଆତ ଖାଲି ଯେ ଯେ ଆତ ଯେ ଆତ ମତଲବ।
ଆତ ବନେଇକି ବଢିଆ।
ଏଇ ଆତ ଭଲ ହଉନି, ଆତର ଲୁଣ ପକେଇବନି, ଟିକେ ଲୁଣ ପକେଇ ଦେଇକି ଅଣ୍ଡା ଦିଟା ପକେଇଦବ, ବାସ୍ ଖାଇଦବା ହବ।
ମତେ ଅଣ୍ଡା ଫେଭରେଟ୍।
ଅଣ୍ଡା ଫେଭରେଟ୍ ହଉ, ଆଉ ଅଣ୍ଡା ନାହିଁ ନା ଆଜି?
ଆଜି ପଳେଇ ଆସୁ କହିଦେଇ ପାରିନି।
ଗୁଡ଼ା ଦଉଛି।
କହିବି 8ଟା ବେଳକୁ ପଳେଇ।
ଇଏ ଗୋଟେ ଛୁଆ ଖାଇବନି, କହୁଛି ନା ମୋ ଗୁଡ଼ ହାତ ବିନ୍ଧୁଛି। ଏଟା ଖାଇନେ ସିନା ଗୁଡ଼ ହାତ ବିନ୍ଧନ୍ତାନି।
କାଲି ବିରି ପଳେଇଲା 4ଟା ବେଳେ ପଳେଇ।
4ଟା ବେଳେ ସେ ଗାଡ଼ି ଆଣିତେ ଗଲା, ତୁ ଗୋଟେ ଗାଡ଼ି ଆଣୁନୁ।
ସେ ଗାଡ଼ି ଆଣିଲା ମୋ ବାଳ, ମୁଁ ତମର କାମ ଅଛି।
ତୁ କହିବୁ ତ। ଗାଇସ୍, ତାର ମନଷ୍ଟର ଗୁଡ଼ ହାତ ବିନ୍ଧୁଛି, ସେଥିଲାଗି ସେ ପଳେଇ ଆସିବ କହୁଛି। ଏଇଟା ମୋ ହାଲତ ଦେଖ। ତ ଗାଇସ୍, ଆଜି ଗୋଟେ ଭାବିଛି ଯୋଉଟା କି ରିଆକ୍ସନ ଭିଡ଼ିଓ ବନେଇବି ବୋଲି, ତ କେମିତି ରହିବ ଯୋଉଟା ବତେଇଦେବ କମେଣ୍ଟରେ। ନା ସେଇଟା ବନେଇବେ ହଁ, କଣ କର ଆର୍ କେ ସନି ଯୋଉଟା ଶୁଣ ହିନ୍ଦୀର, ସେ କଣ କରିବ ମାନେ ପୁଣି 8 ମାସ 9 ମାସ ଭିଡ଼ିଓ ବନେଇବ।
ଟମାଟୋ।
ଏ ମସଲା ପକେଇ, ଭଗବାନ, ଏଇ ଅଦା ରସୁଣ ପେଷ୍ଟ ପକେଇ କହିବ ନା।
ତୁ କରିନବୁ ମୁଁ ଆମର ପିଆଜ ରେଟ୍ ନେଲା, କଳା କଳା ପଡ଼ିଗଲାଣି। ଆମ ପିଆଜ ଗୁଡ଼ା କଳା କଳା ଦେଖାଯାଉଛି।
ଆଜି ଆମ ଦୋକାନରେ ନୂଆ ନୂଆ ଆଇଟମ ବନେଇବେ।
ଆଜି ରାତିରେ ଚିକେନ ଖାଇବା।
ଏଇ ଆଜି ଆମ ଦୋକାନରେ ନୂଆ ନୂଆ ଆଇଟମ ବନେଇବେ। ପୁଡ଼ି ହେଇଥିଲା କଣ?
ସାଇଡ୍ କରିଦେଇଛି, ପୋଡ଼ିଯିବ।
ପକା ପକା ତ ଭାଇ ସାର୍ ପୁଡ଼ି ପାଟି ଦେଲାଣି। ଆଜି ନୂଆ ନୂଆ ଆଇଟମ ବନେଇବି। ବେ ଭେଲ ପୁରୀ ମାନେ, ହଁ ସେତି ପକା। ଭେଲ ପୁରୀ ମାନେ କଣ ଜାଣିଛୁ ନା? ହଁ, କଣ କହନ୍ତି କହିଦେଲେ କଣ କଣ?
ପୁରୀ ମାନେ ଭେଲପୁରୀ।
ବେ ନା, ଆମ ଗାଁରେ କେମିତି କହନ୍ତି କଣ କହନ୍ତି? କାଇଁ ମୁଢି ଯୋଉ ଗୁଳେଇ ଦବ ନା ମୁଢି।
ହଁ।
କଣ କହନ୍ତି ଜାଣିଛୁ?
ମୁଢି ମଟର ଏଗୁଡ଼ା ସବୁ ମଟର ଘୁଗୁନି ଭଳିଆ ହେଇଥିବ।
ନା ନା ନା, ମଟର ଇଏ ବେ ଆଳୁ ମାଳୁ ଗୋଳେଇ ଖାଇଦେବ, ସେଇଟା ହଉଛି ଭେଲପୁରୀ। ମୁଁ ଏଇସା ଦେଖିଲା ବେଳକୁ ଭେଲପୁରୀ ସେଇଟା ତ ଖାଇବା ସେଇଟା ହିଁ ଆଜି ବନେଇଦେବା, ସେଥିରୁ କିଛି ନାହିଁ। ଭେଲପୁରୀ ମସଲା ପୁରୀ ଆଜି ପୁରା ରଗଡ଼ିଏ ବନା ହବ। ମସଲା ପୁରୀ କଣ କହନି ବେ, ସେଇ ପୁଚୁକା ଯୋଉ ନାହିଁ ନା?
ହଁ, ସେଟା ଭାଙ୍ଗିକି ଯାଇକି ମୁଢି।
ବାହାଟା ମୁଢି ନୁହଁ, ସେଥିରେ ଖାଲି ମଟର ତରକାରୀ ଢାଳି ଦଉଛନ୍ତି, ପୁରୀ ହେଇଗଲା ମଲା ସବୁ। ଆଉ ଉପରେ ଖାଲି ପିଆଜ, ଟମାଟୋ ଆଉ ହଉଛି ଗାଜର ପକେଇ ଦଉଛନ୍ତି, ହେଇଗଲା। ଆଉ ଟିକେ ସସ୍ ପକେଇ ଦଉଛନ୍ତି, ସେ ଯୋଉ ଇଏ ସେଉ ପକେଇ ଦଉଛନ୍ତି, ସରିଲା। ଏତିକି ହେଇଗଲା ଭେଲପୁରୀ।
କାଟୁ କାଟୁ କହୁଛନ୍ତି।
ଆଁ, କଣ?
କାଟୁ କାଟୁ କହୁଛନ୍ତି।
କାର? ମୋର ମୋ ମୁହଁ 4.5, 3,500 ଟଙ୍କା ନା?
ମୋର ସେ 2000 ଟଙ୍କା।
ତୋର କଣଟା ତୁ?
ମା ଦେଖିବି।
ମା ଦେଖିତୁ ଭିତରେ ଏଇଠି ଉଠର ଲେଖୁନୁ, ଦେଖିବେ ଲୋକ।
ଆବେ ଲିପୁ ଅଛି ନା କୋଉଠି କାଟିଛି?
ହଁ, ଦେଖିଛି, ଏଇଟା ଲିପୁ।
4ଟା ଆଙ୍ଗୁଳି।
ଆଉ ତୁ ସେଇଠି ଲେଖିଦଉନୁ ମା।
ସେଇଠି ଦେଖା ହବ। ହଁ ବେ।
ଆଙ୍ଗୁଳି ମୋଟା ନାହିଁ, ତା ମୋଟା ଯୋଉଟା ଟିକେ।
ତାପରେ ଏଠି ଛୋଟିଆ ଛୁଆଟା, ଏଡ଼ିଟେ ମୂଳୁ ଟିଙ୍ଗିଲଟେ ମୂଳୁ ଛୋଟ ଛୁଆଟା ସିଏ, ତାକୁ କହୁଛୁ ନା ସେଟା କାଟିଦେଇଛି, ତୁ ସେଇଟା କାଟିଦବୁ। ମାନେ ଏଇଠି କାଟ, ଏଇଠି ଦେଖା ହବ। ହଁ ନା, ଏଇଠି।
କହୁନୁ ମୋ ପେଟ ତଳେ କାଟିଦେବି, ବେଲ୍ଟ।
ଛାତିରେ କେହି ଦେଖିବ, ପେଟ ଖୋଲି ଦେଖେଇଦବ।
ହଁ, ମୁଁ ହଗିଲେ କଣ ଦେଖେ?
ହଗି ଦଉନି, କିଏ ଦେଖିବ?
ଜାଣିଲୁ ନା?
ହଁ।
ପୁରା ପକେଇଥିଲୁ ନା?
ହଁ, ପକେଇଥିଲି। ତ ଗାଇସ୍, ମସ୍ତ ଆମର ରାନ୍ଧୁଛନ୍ତି ତ ଆଉ। ଆହା ଭାଇ, ମତେ ମତଲବ ମତେ ଯଦି ଗୋଟେ ଦିନ ରାତିରେ ନ ଖାଇବ, ସକାଳେ ମୁଁ ଉଠି ପାରିବିନି। ସେଟା କେମିତି କିଏ ବଞ୍ଚୁଛି?
ମନେ ମରିଯିବ କଣ ହେଲା?
ନା ନା, ତାକୁ ଯୋଉ ଏପଟ କପି ମିଳୁଛି ନା ଏବେ।
ହଁ, ବାଳା ମିଳୁଛି। ରାତିରେ ଯୋଉ ମୁଁ କଥା ହେଉଛି।
ସକାଳେ ତାହେଲେ କଥା ହେଇଯାଉଛୁ, ଉଠିବା ଟାଇମରେ ହେଲୋ ଜାନ ଉଠ। ଗାଇସ୍, ତାପରେ ସେଇଠୁ ଏମିତି ଖାଲି ଦେଇଦେଲା ବେଳକୁ ମତେ ପୁରା ପୁରା ଆଉ କିଛି ଗୁଡା ହାତ ପେନ୍ ନାହିଁ, କିଛି ନାହିଁ, ବାସ୍ ବିନ୍ଦାସ ଉଠିଲା, ଚାଲିଲା ସବୁ କିଛି କାମ। ତାପରେ ଡାଇରେକ୍ଟ ପୁରା ଆସ, ହଁ ଭାଇ, ଉଠିଲୁ ନା, ରାନ୍ଧୁ ନା ରାନ୍ଧୁ, ଏ ବାଳ ମୁଁ ଖାଇବିନି, ମୁଁ ଖାଇବିନି କହିଲି, ବାସ୍ ଭାଗିସ୍, ଆଉ କିଛି ନୁହଁ। ଆଉ ଯାଇ ଦୋକାନରେ କଣ ଗୋଟେ ଖାଇଦବ ବାପୁନ ଭାଇ।
ଚିକେନ ମସଲା ନାହିଁ।
ଏଇ ବାପୁନ ଭାଇ, ଭୋକ ନାହିଁ, ରାନ୍ଧିଲୁ ନା? ନା, ଆହୁରି ଘଣ୍ଟେ ଲାଗିବ। ହେ ଟିକେ 4ଟା ପୂର୍ବରୁ ଟିକେ ରେଡି କର ଜଲ୍ଦି ଜଲ୍ଦି। ତାପରେ ପୁଣି ଖାଇଦେଇକି ଆସିବ, ସିଏ ପୁଣି ଏପଟରୁ ଗିରି ତାର କେମେ କେମେ ହଉଥିବ। ଫିଲହାଲ ଗାଇସ୍, ଯୋଉଟା କି ଏବେ ମତଲବ ଯିବା ବ୍ରସ୍ କରତେ, ବ୍ରସ୍ କରିକି ଆସିବା। ତାପରେ ଯୋଉଟା ମଶା ଏପଟରୁ କହିଦେବା, ମଶା ତାଙ୍କର ଲେମ୍ବୁ ଲେମ୍ବୁ ଅଛି।
ଇସ୍, ଦିନେ ମତେ ଟଙ୍କା ଦିନେ ସବୁଦିନ କହିଦେଉଛି।
ବଢିଆ ଲାଗୁଛି। ମୁଁ ତାପରେ କାହିଁ ଖାଲିଟାରେ କହିଥାନ୍ତି।
ଏମିତି କଣ କିସ୍?
ହଁ ରେ, ଆମେ କିସ୍ ଦେଲା ହଉନି, ମାଣ୍ଡୁ ଖାଲି ନା ଏପଟ ଦେଇଦେଲା।
କାଇଁ କହ?
ଡିସପ୍ଲେ ପୁରା ଚାଟି ପକଉଛି।
ଗଳି ହଉଛି ତା ଭିତରେ।
ଆରେ ଗଳି ହଉଛି। ଲଙ୍କା ଆଣିଲୁ, ଲେମ୍ବୁ ନାହିଁ ଏଠି, ଫ୍ରିଜ୍ ଅଛି ବୋଧେ, ଦେଖିକି ଆଣ। ତ ଗାଇସ୍, ସେ ତ ଗୁଡ଼ କଥା ହେଇଗଲାଣି।
କଥା ଆଉ ଚାଲିବ।
ତୋତେ କହୁଛି ଖାଇଲେ ଟିକେ ସୁସ୍ଥ ପୁସ୍ତ ରହିବ।
କେତେ କାମ
ସକାଳେ ଖାଉନା। ମତେ ଆଜି କେତେ ଭୋକ ଲାଗିଲା, ମୁଁ ବ୍ରସ୍ କଲିନି ସେଥିପାଇଁ ସତରେ ୟାର। ଏ ବସି ନା।
ଖାଇଦେବେ।
ବେଟା ବସ୍ ଚିଜ୍ ବେ।
ଚିଜ୍ ମୁଁ ଖାଇଦେବି ଚାଲୁ। କେତେ ଖାଇଥିଲ?
ଏ ଭାଇ ୟାର, ଆମେ 15 ଟଙ୍କା 17 ଟଙ୍କା ଦେଇକି ଆଣିଛୁ, ତମର ଫ୍ରି।
କେକ୍ 3 ଦିନ ହେଲାଣି ଅଛି।
ବେ ଆଣ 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 ବେ। ହେଇ ୟାର, ଛଟ୍। ତ ଗାଇସ୍ ୟାର, କେକ୍ ଥିଲା, ମୁଁ ସକାଳେ ଖାଇଦେଇଥିଲି, ଭଲ ହେଇଥାନ୍ତା। ହଁ।
ଆବେ ଲେମ୍ବୁ ନାଇଁ।
ଲେମ୍ବୁ ନାହିଁ। ହଁ, ସେଇଟା ସେଇଟା।
ପଚିଗଲାଣି।
ହେ ନା, ଏଇଟା କଲର ସେଇଆ ମାନେ ଇଏ ବେ ଆଇସ୍ ହେଇଥିଲା ନା, ସେଥିପାଇଁ ସେମିତି ହେଇଛି। ଭଲ ଅଛି, ଗୋଟେ ନେଇକା। ମୋର ଆଣ, ଭଲ ଅଛି। କାଲି ବା ଆମର ପକେଇଥିଲୁ, ଭଲ ହେଇଛି ନା, ଖାଲି କଲର ଚେଞ୍ଜ ହେଇଛି, ଆଉ କିଛି ନାହିଁ। କେକ୍ ଖାଇବୁ ଏବେ?
ଆସ, କେକ୍ ଖାଇବା।
ଏବେ କେକ୍ ଖାଇବୁ?
ଆମ ଜନ୍ମଦିନ ବା।
ରୋଡି, ମୁଁ ବ୍ରସ୍ କରିକି ଆସେ ଫାଷ୍ଟ।
ଲାଇନ ଖାଇବା।
ହଁ।
ଲାଇନ ଖାଇବା।
ହଁ, ତୁ ଖୋଲିକି ରଖ ଖାଲି।
ଜଲ୍ଦି ଆମେ।
ତ ଗାଇସ୍ ୟାର, ମସ୍ତ ଆମର ରେଡି କରୁଛନ୍ତି, ଯାଉଛି ତା ପୂର୍ବରୁ। ଭଲ ଅଛି ବେ, ଖାଲି ଯୋଉ ଭଲ ଅଛି ମୋର ଆଣ ବେଟା। ଇଏ ଯୋଉ କଣ ହେଇଛି ମାନେ, ସେଦିନ ଯୋଉ ମାନେ ରଗଡି ଥଣ୍ଡା ହେଇଥିଲା ନା, ଯୋଉ ବର୍ଷା ହେଲା ନା, ସେଥିଲାଗି ଥଣ୍ଡା ହେଇଥିଲା ଅଧିକା, ତ ସେଇଥିଲାଗି ସେମିତି ହେଇଛି। ତ ଗାଇସ୍, ଏବେ ଚାଲନ୍ତୁ ଗୋଟେ ବ୍ରସ୍ କରି ଫିଲହାଲ ଗାଇସ୍, ଗୋଟେ ଏବେ ଆମେ ବ୍ରସ୍ କରି ପଳେଇ ଆସିଲେ। ତ ଗାଇସ୍ ୟାର, ଖାଇବା ପାଇଁ ଅଛି ଦେଖ ତ ଭାତ ଏଣ୍ଡ ୟାର ବାଇଗଣ ତରକାରୀ, ଏପଟରେ କେକ୍। 3 ଦିନ ହେଲାଣି କେକ୍ ସେମିତି ରହିଛି, ଆଜି ଖାଉଛି। ତ ଗାଇସ୍, ଏପଟରେ ଲେମ୍ବୁ, ଲଙ୍କା, ପିଆଜ। ତ ଫାଇନାଲ ଚାଲନ୍ତୁ ଖାଇବା, କାହିଁକିନା ମସଲା ଆମର ପୁରା ବିଜି। କେମିତି ଦେଖାଯାଉଛି ପୁରା ସେଗୁଡ଼ା ସବୁ ନୁଙ୍ଗୁରା ବୋଲି ସିଏ ବି ମୋଟା ନୁଙ୍ଗୁରା ଦେଖାଯାଉଛି। ଫିଲହାଲ ଗାଇସ୍, ଯୋଉଟା କି ଏବେ ମତଲବ ଟାଇମ୍ ହେଇଗଲାଣି 2ଟା। ତ ଗାଇସ୍ ୟାର, ଗାଧେଇବାକୁ ଯିବା। ଭାଇ, ଗାଡ଼ି ମତଲବ ପାଗଳ ହେଇଯାଉଛି। ସାର୍, ମସ୍ତ ପାଖକୁ ଏବେ ଯିବା, ଯୋଉଟା ଚାବି ନେଇକି ଆସିବା। ଚାବି ନେଇକି ଆସିଲା ପରେ ଗୋଟେ ତା ରୁମ୍ରେ ଆଜି ଗାଧେଇକି ଆସିବା। ଦେଖିବା କ'ଣ କ'ଣ ରଖି ତା ରୁମ୍କୁ ଆଜି ଦେଖିବା। ଓକେ, ତ ଫାଇନ୍ ଚାଲନ୍ତୁ। ତ ଫିଲହାଲ ଗାଇସ୍, ଯୋଉଟା ଏବେ ଆମେ ଗାଧେଇ ପଡ଼ିଲେ। ୟାର ଭାଇ ୟାର, ଆଉ ଗୋଟେ ଜିନିଷଟା ଦେଖିବା ତ କେମିତି ହାଲତ ୟାର, ଏସବୁ ମାନେ ୟୁଜ୍ ହିଁ ହଉନି। ଦେଖିପାରୁଥିବ, କେବେ ହିଁ ୟୁଜ୍ ହିଁ ହଉନି, ଏମିତି ସବୁ କିଛି ଏମିତି ହିଁ ପଡ଼ୁଛି। ତ ମସ୍ତ ଦେଖ, ଓ ଭାଇ, ଓ ମାଇ ଗଡ୍ ୟାର, ଇଏ ସବୁ କ'ଣ ୟାର, ଛି। ତ ଗାଇ ମସ୍ତ ଜଲ୍ଦି ଜଲ୍ଦି ଏଇଟା ସବୁ ସଫା କରେ ୟାର। ଦେଖ, କିଛି ବି ମତଲବ ଯାହା ବି ହେଲେ ରୁମ୍ ବି କ୍ଲିୟର ଅଛି, କିଛି ନାହିଁ। କିନ୍ତୁ ଗୋଟେ ଜିନିଷ ଯୋଉଟା କି ଭାଇ ୟାର ସ୍ମେଲ୍ କରୁଛି ୟାର, ବହୁତ ଜୋରସେ ସ୍ମେଲ୍ କରୁଛି, ଯୋଉଟା କି ଆମର ସିଗାରେଟ୍ ସ୍ମେଲ୍ କରୁଛି। ତ ଗାଇସ୍ ୟାର, ଦେଖିବା ତ ଏଇଟା ଆହୁରି ରଖିଛି, ସିଗାରେଟ୍ ରଖିଛି ଚେତରା ପାଞ୍ଚଟା ପାଞ୍ଚଟା ସିଗାରେଟ୍ ଆହୁରି ଅଛି ଏଟାରେ। ତାର ଖାଇବା ଡେଲି ତାର ଖାଇବା ସବୁ ଦେଖାଉଛି। ତ ଗାଇସ୍ ୟାର, ଦେଖିବ ତ ଏକା ଏକା ଖାଇଦେଉଛି ବିସ୍କିଟ୍। ଭାଇ ୟାର, ତିନି ତିନିଟା, ଓ ମାଇ ଗଡ୍ ଭାଇ ସାହାବ। ଭାଇ ୟାର, ସିଗାରେଟ୍ ପ୍ୟାକେଟ୍ ଦେଖିପାରୁଛ ଭାଇ?
ଏପଟେ ଦେଖିବ ତ ମାଇ ୟାର, ଓ ମାଇ ଗଡ୍, ଏସବୁ କ'ଣ ୟାର? ମତଲବ ପୁରା ପ୍ରୁଫ୍, ମାନେ ଘର ରୁମ୍ ଭିତରୁ ଆସିବୁ ମାନେ କିଏ ଜାଣିପାରିବ ହଁ ଏଇ ଛୁଆଟା ସିଗାରେଟ୍ ପିଉଛି ବୋଲି। ଏମିତି ସବୁ କିଛି ରଖିଛି। ଦେଖିବା ତ ଏଠି ସିଗାରେଟ୍ ଅଛି, ଏଣ୍ଟ୍ରି କରୁ କରୁ ଏଣ୍ଡ ଏପଟରେ ଦେଖିବା ତ ହାତ ଯଦି ଧୋଇ ଦେଇ ଆସିବ, ସେଠି ବି 5ଟା ସିଗାରେଟ୍ ଟାଣି ଟୁଣି ପକେଇଛି। ଏଣ୍ଡ ସେଠି ଯୋଉଟା କି କଚା ଡିବା ଦେଖିଲି ମାନେ ହିଁ ମତେ 3ଟା ପ୍ୟାକେଟ୍ ପୁରା ଫୁଲ୍, ମତଲବ ବୁଝିପାରୁଛ ନା ୟାର, ମତଲବ ଫୁଲ୍ ନୁହଁ, ମତଲବ ସରିଯାଇଛି। ତ ଭାଇ ୟାର, କଣ କରିବି? ଏଇଟା ହେଉଛି ତା ଚାର୍ଜରଟା, ଲାଇଟର। ଏଥିରେ କ'ଣ ଅଛି? ଓ ଭାଇ ୟାର, ମତେ ଦେଖେଇ ନାହିଁ ୟାର। ସତ କଥା ଗୋଟେ କହିବି, ସେ ମୋବାଇଲ ଆଣିଥିଲା ଯେଉଁ ମୋବାଇଲ ହିଁ ମୋତେ ଠିକ୍ ସେ ଦେଖେ ନାହିଁ ଆଜି ଯାଏଁ ବି ଠିକ୍ ସେ। ଓ ମାଇ ଗଡ୍, ଏଟା ଗୋଟେ କ'ଣଟେ? ତ ଗାଇସ୍ ୟାର, ୟା ଭିତରେ କ'ଣ କ'ଣ ଅଛି ଭାଇ ୟାର? କଭର ଦେଇଛି, କଭର ଯେଉଁଟା ସେ ଅଲଗା ପକେଇ ଦେଇଛି। ତ ଭାଇ ୟାର, ଏଥିରେ କ'ଣ ୟାର? ଓ ଭାଇ, ଓ ଏଇଟା ଆଣିଥିଲା ବୋଲି କହୁଥିଲା, ବାସ୍ ଏତେବେଳେ ଯାଏଁ ମୁଁ ଦେଖିନାହିଁ ଗୋଟେ ହେଡ଼ଫୋନ୍ କେମିତି ବୋଲି। ତ ଭାଇ ୟାର, ମତଲବ ପୁରା ବିଜି ଆସେ, ମତଲବ ପୁରା ଲଭ୍ରେ ବିଜି ହେଇଯାଇଛି, ଯୋଉଟା ସେ କିଛି ମତଲବ ଠିକ୍ ସେ ଦେଖେଇ ନାହିଁ ମୋତେ, ହଁ ଏଇଟା ମୁଁ ଆଣିଛି ବୋଲି, ଏଇଟା ଆଣିଛି ବୋଲି। ତ କ'ଣ କରିବି, ଛାଡ଼ ଛାଡ଼, ରଖିଦେବା ସେମିତି। ତ ଦେଖିବା। ଓ ଭାଇ ୟାର, ହେଡ଼ଫୋନ୍ ମିଳିଗଲା। ତ ଏଇଟା ହଉଛି ସେ ହେଡ଼ଫୋନ୍ଟା, ମତଲବ ହେଡ଼ଫୋନ୍, ସରି, ଇୟରଫୋନ୍। ଏଇଟା ହିଁ ସେ ଇୟରଫୋନ୍ଟା। ତ ଏଇଟା ୟୁଜ୍ କରିକି ଦେଖିବା ଏବେ କେମିତି କ'ଣ ବାଜୁଛି। ଏଇ ଇୟରଫୋନ୍ ତ ମୁଁ ଅଲରେଡ଼ି ୟୁଜ୍ କରିଛି, ତ ସିଏ ଗୋଟେ ନୂଆ ଆଣିଛି, ତ ଏବେ ସିଏ ତାକୁ ୟୁଜ୍ କରୁଛି, ଯୋଉଟାକି ଏଇଟା ଖାଲି ହ୍ୟାଲୋ ଜାନୁ, କ'ଣ କରୁଛ ଏଥିପାଇଁ ଆଣିଛି। ନାଇଁ ୟାର, ଗେମ୍ ଫେମ୍ ଖେଳିବା ପାଇଁ ସେମିତି ନୁହଁ, ବାସ୍ ମଜା କରୁଛି। ଆଉ କ'ଣ ଏପଟେ ଆଉ କିଛି ବି ନାହିଁ, ବାସ୍ ଛାଡ଼। ଆଉ ଗୋଟେ ଜିନିଷ ଯୋଉଟାକି ଏବେ ତା ରୁମ୍ରେ ଯୋଉଟା ବହୁତ ଜୋରସେ ସ୍ମେଲ୍ କରୁଛି, ଯୋଉଟାକି ସିଗାରେଟ୍, ସେଥିଲାଗି ଗୋଟେ ଆମେ ଗୋଟେ ଜିନିଷ କରିବା, ଯୋଉ ମଶା ଧୂପ ନାହିଁ, ମିନିମମ୍ 5ଟା କି 6ଟା ଯୋଉଟା ଲଗେଇ ଦେଇ ପଳେଇବା, ତ ସିଏ ଆସିକି ଦେଖିଲେ ଯୋଉଟା ହଁ ବଢ଼ିଆ ବାସିବ ବୋଲି ଭାବିବ। ଯାହା ବି ହେଲେ ୟାର ଗୋଟେ ବାସ୍ନା ଅଛି। ଓକେ, ତ ୟା ସିଗାରେଟ୍ ବାସ୍ନା ଠାରୁ ବହୁତ ଭଲ। ତ ସେ ଏବେ ଯୋଉଟାକି ଆମର ଧୂପ ଲଗେଇଥିଲି, ଏଣ୍ଡ ୟାର ତାର ବି କାମ କରିବା ଷ୍ଟାର୍ଟ ହେଇଗଲାଣି, ମତଲବ ଧୂଆଁ ବାହାରିଲାଣି। ଏଇଟା ଯାହା ବି ହେଲେ ଭଲ ସ୍ମେଲ୍ ଆସେ ୟାର, ଏମିତି ନୁହଁ ଯୋଉଟାକି ମଶା ଧୂପ ଲଗେଇଲେ ଯୋଉଟା ଭଲ ସ୍ମେଲ୍ ଆସେନି ବୋଲି, ସେମିତି ନୁହଁ। ଏଇଟା ଯୋଉ ଭଲ ରଜନୀଗନ୍ଧା ସ୍ମେଲ୍ ଭଳିଆ ଆସିଛି ଏଣ୍ଡ ୟାର। ତ ଗାଇସ୍, ତ ପୁରା ମତେ ରୁମ୍ ସାରା ଖେଳେଇ ଗଲେ ଯୋଉଟାକି ବହୁତ ବଢ଼ିଆ ଲାଗିଲା। ସେ ଆସିକି ଗୋଟେ ଖୋଲିଲା ବେଳେ ଗୋଟେ ତାକୁ ବି ଭଲ ଆସିବ। ଏଇଟା ଯିଏ ବି ଆସିଲେ ଗୋଟେ ମତଲବ ଯାହା ବି ହଁ ସିଗାରେଟ୍ ପିଉଛି, ମୁଁ ତାକୁ କହୁଛି ଗୋଟେ ବାହାରେ ପିଉ, ମୁଁ ତାକୁ ବି ବହୁତ ମନା କରିଛି, ନାଇଁ ନାଇଁ ମୁଁ ଛାଡ଼ିବିନି ଛାଡ଼ିବିନି, ଏମିତି ହଉଛି। ତ ମୁଁ କ'ଣ କରିପାରିବି? ତ ମୁଁ ଯେତେବେଳେ ତା ପାଖରେ ଥିଲି ଯୋଉଟା ତାକୁ ପିଇବାକୁ ଦିଏନି ଏମିତି କିଛି। ତ ଏବେ ଯୋଉଟାକି ମୁଁ ସେଠାରୁ ଦଉଛି, ତ ସେଥିଲାଗି ସେ ଆସି ପିଇ ଦଉଛି ୟାର। ତ ୟାର ଦିନକୁ ବୋଧେ ମିନିମମ୍ ଗୋଟେ ପ୍ୟାକେଟ୍ ସରିଯାଉଛି, ଏମିତି କିଛି, I don't know କେତେ। ତ ୟାର ଚାଲନ୍ତୁ ଏବେ ଆମେ ଏବେ ପଳେଇବା। ତ ଫ୍ୟାନ୍ଟା ଯୋଉ ସେ ଯୋଉଟା ଗୋଟେ ଜିନିଷ ଭୁଲ କରିଛି, ଯୋଉଟା ଫ୍ୟାନ୍ ଚଲାଉଛି, ତ ଫ୍ୟାନ୍ ଚଲେଇକି ଯୋଉଟା କି ଫୁଲରେ ଯଦି ରଖିଥାନ୍ତା ସବୁ କିଛି ଡ୍ରାଏ ରୁହନ୍ତା, ଯୋଉଟା କି ପୁରା ଯାହା ବି କିଛି ହାୱା ଝରକାରେ ପଳେଇଯାନ୍ତା, ତ ତାପରେ ଯୋଉଟା କି ସ୍ମେଲ୍ ବେଶୀ ବି ରୁହନ୍ତାନି। ତ ସିଏ କ'ଣ କରୁଛି, ଯୋଉଟା କି କ'ଣ କରୁଛି, ସ୍ଲୋରେ ହିଁ ଦେଇ ଦେଇ ପଳଉଛି। ସେଇ ଗୋଟେ ବିଲ୍ ଉଠେ, ତାକୁ ବହୁତ ଥର କହୁଛି, ଯୋଉଟା କି ବିଶ୍ୱାସ ହିଁ କରୁନି ୟାର। ତ ଫିଲହାଲ ଗାଇସ୍ ଏଥିଲାଗି ଯୋଉଟା କି ଏମିତି ହଉଛି। ତ ଗାଇସ୍ ଏବେ ଯୋଉଟା 4ଟା ଇଏ ଲଗେଇ ଦେଇଛି, ତ ଏବେ ଗୋଟେ ଆମେ ଫୁଲ୍ ଦେଇ ଦେଇ ପଳେଇବା ଫ୍ୟାନ୍, ତ ତାପରେ ଯୋଉଟା କି ଠିକ୍ ହେଇଯିବ। ଓକେ, ଫିଲହାଲ ଗାଇସ୍ ଯୋଉଟା ଏବେ ଆମେ ପଳେଇ ଆସିଲେ ଯୋଉଟା ରୁମ୍କୁ। ତ ଗାଇସ୍ ଭୋକ ଟିକେ ଲାଗିଥିଲା, ସେଥିଲାଗି ଯୋଉଟା ଆମ ପାଖରେ ଏବେ ଖାଇବା ଭାତ, ଏଇଟା ବାଇଗଣ ଟମାଟୋ ଝୋଳ କରିଥିଲେ ସେତେବେଳେ, ଆଉ ଗୋଟେ ଅଣ୍ଡା ଖାଇଥାନ୍ତୁ। ଫିଲହାଲ ଗାଇସ୍ ଗୋଟେ ଟାଇମ୍ ହେଇସାରିଲାଣି ଆମର ଯୋଉଟା କି 11:30। ତ ଗାଇସ୍ ମଟର ଭାଇ ବି ଆସିଛନ୍ତି, ଏଇଟା ଆଜି ଗୋଟେ ଖାଇବା ଭାତ ଏଣ୍ଡ ଆଳୁ ଛେଚା, ଏପଟରେ କୋବି ପିଆଜ, ଏଣ୍ଡ ହେଉଛି ମଟର ତରକାରୀ ଏଣ୍ଡ ସୁପ୍, ଆଉ ଗୋଟେ ଏପଟେ ରଖିଦେଲି ଅଣ୍ଡା, ଆହୁରି ଅଛି ୟାର, ଆହୁରି ଏଇଟା ହେଉଛି ବାଇଗଣ ତରକାରୀ। ତ ଗାଇସ୍ ୟାର ଆମେ ହେଉଛି ଏତିକି ଖାଇବୁ। ତ ମସଲା ଇଏ ଦେଖିପାରୁଥିବ ପୁରା ଝିଲମିଲ ଝିକାସ୍କା। ମସଲା କହୁଛି ଏତେ ଆଇଟମ୍ କ'ଣ ଏ ଯାଇକି ରୁମ୍ରେ ଏମିତି କରି ରଖିଛି, ମାଇ ଗଡ୍।
ମୋ ରୁମ୍ ଭାଇ ବଢିଆ ରୁମ୍।
ମୋର ବଢ଼ିଆ ଲାଗିବ, ଦେଖିଛନ୍ତି ସବୁ ଲୋକ, ଟେନସନ୍ ସିଏ କ'ଣ କରିବେ, ଲେଟ୍ରେ ଆଉଛି ସେ ସବୁ ତାର ବାସୁଛି ପୁଷ୍ପରାଜ ଭଳିଆ। ଏ କ'ଣ କଲା ସେ?
ଆମ ଘରକୁ
ତାପରେ
ଯିଏ ଯେବେ ଆସିଛି ସେ ବେଉସି ହେଇକି ଥରେ ଯାଇଛି।
ତାପରେ ଏଇ ଶଳା, ମାନେ ଏମିତି କିଛି ଆଉ ସେମିତି ପାଇଁ ପ୍ଲାନ୍ ରଖୁଛି ନା, ଯିବ ମାନେ ବାସ୍ନାରେ ମରିବ।
ବାସିବ ରହିବନି, ପଳେଇବ ରୁମ୍। ରହିବନି, ରହିନା ମୋର ପ୍ରୋବ୍ଲେମ।
ଓହୋ ଶଳା, ମାଣ୍ଡୁ ସହିତ କଥା ହବନି, ଏ ଭଗବାନ।
ମାଣ୍ଡୁ ନାହିଁ।
ଆଉ ଗାଣ୍ଡୁ।
ଫାଇନାଲ ଗାଇସ୍, ଗୋଟେ ଟାଇମ୍ ହେଲାଣି 12:30। ତ ଫାଇନାଲ ଏଡିଟିଂ ବି ସରିଯାଇଛି ଏଣ୍ଡ ଆଉ ଗୋଟେ ଜିନିଷ ଆଜିର ବ୍ଲଗ୍କୁ ମୁଁ ରଖିବା ପାଇଁ ଚାହୁଁଛି। ତ ଗାଇସ୍ ୟାର, ଆଜିର ବ୍ଲଗ୍ ଯଦି ତମେ ଟିକେ ଭଲ ପ୍ଲିଜ୍ ଲାଇକ୍ କରିଦେ, ସେୟାର କରିଦେ, ସବସ୍କ୍ରାଇବ୍ କରିଦେ। ଏଣ୍ଡ ୟାର, ତ କାଲି ଦେଖା ହୁଏ ଠିକ୍ ଏଇ ଟାଇମ୍ରେ ତ ନେକ୍ସଟ ବ୍ଲଗ୍ରେ। तब तक bye bye and good night.